ଆଜି ଆପଣମାନେ ଦେଖିଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଶାସନ କରିବା ଜାଣିନାହାନ୍ତି, ଚାଷ କରିବା। ମୁଁ ତ ମୋ ଜୀବନରେ ଲଙ୍ଗଳ ଧରିନଥିଲି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଦେଖିଲି ଲଙ୍ଗଳ ଧରିବାର ଏବଂ ଧାନ ବୁଣିବାର। ଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ନିଜେ ଚାଷ କରିବେ, ତେଣୁ ଚାଷୀ କୂଳ କେତେ ଉତ୍ସାହିତ ହେବ, ଯାହାକୁ ଆମେ ଦେଶର ମେରୁଦଣ୍ଡ ଭାବୁଛେ, ଯାହାକୁ ଆମେ ରାଜ୍ୟର ମେରୁଦଣ୍ଡ ଭାବୁଛେ, ଯାହାଙ୍କ ପାଇଁ ଆମେ ପ୍ରତିଦିନ ଯାହାକୁ ଖାଦ୍ୟ ରୂପେ ବ୍ୟବହାର କରୁଛେ, ଆମେ ତାଙ୍କଠାରୁ ପାଉଛେ। ଯେଉଁମାନେ ଚାଷୀ ବା ଯେଉଁମାନେ କୃଷକ, ଯେଉଁମାନେ ଚାଷ କରୁଛନ୍ତି, ସେମାନେ ହେଉଛନ୍ତି ଏ ସମାଜର ମୂଳପିଣ୍ଡ। ତାଙ୍କୁ ବାଦ ଦେଇକି, ତାଙ୍କୁ ଭୁଲି ଯାଇକି ଯଦି ଏ ସମାଜ ଗଠନର ଲକ୍ଷ୍ୟ କରାଯାଏ, ମୁଁ ଭାବୁଛି ଏହା ଭୁଲ ହେବ। ତେଣୁ ସବୁବେଳେ କୃଷି ଏବଂ କୃଷକ ଏ ରାଜ୍ୟର, ଏ ଦେଶର, ଏ ପୃଥିବୀର ମେରୁଦଣ୍ଡ। ତେଣୁ ତାଙ୍କ ପାଇଁ ଚିନ୍ତା କରିବା। ମୁଁ ତ ବିଶେଷ ଭାବରେ ଏଠି ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ.ଭି. ସିଂଦେଓ ମହୋଦୟ ଅଛନ୍ତି ଏବଂ ତାଙ୍କର ବିଭାଗ ମଧ୍ୟ କୃଷି ବିଭାଗ। ମୁଁ କେବଳ ସ୍ୱାଗତ କରିବି ନାହିଁ, ଧନ୍ୟବାଦ ଦେବି। ଆଜି ଅକ୍ଷି ତୃତୀୟା ହେଇଥାଇପାରେ, କିନ୍ତୁ ଯେଉଁଦିନ ଆମ ସରକାରକୁ ଆପଣମାନେ ଆଶୀର୍ବାଦ କରିଥିଲେ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ସ୍ନେହ ଶ୍ରଦ୍ଧାରୁ ଏକ ନୂତନ ସରକାର ଗଠନ ହେଇଥିଲା। ୨୪ ଘଣ୍ଟା ଭିତରେ କୃଷକଙ୍କ ପାଇଁ, କୃଷିର ବିକାଶ ପାଇଁ, ମୁଁ କହିଲେ କହିବେ ଆପଣ ରାଜନୀତି କଥା, ୨୪ ବର୍ଷ ଭିତରେ ଯେଉଁ ସରକାର କିଛି ଚିନ୍ତା କରିନଥିଲା କୃଷି ଏବଂ କୃଷକଙ୍କ ପାଇଁ, ଚାଷ ଏବଂ ଚାଷୀଙ୍କ ପାଇଁ, ୧୦୦ ଟଙ୍କା ବୃଦ୍ଧି କରିବା ପାଇଁ ତାଙ୍କୁ ୨୪ ବର୍ଷ ଲାଗିଥିଲା। ୨୪ ଘଣ୍ଟା ଭିତରେ ୮୦୦ ଟଙ୍କା ଏମ୍ଏସ୍ପିର ବୃଦ୍ଧି କରି ଏକ ଯୁଗାନ୍ତକାରୀ ପଦକ୍ଷେପ, ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।